କରୋନା ସମ୍ପର୍କିତ ବିଭ୍ରାନ୍ତିକର ଖବର ପ୍ରସାରଣର ମିଥ୍ୟା ଅଭିଯୋଗ ଆଣି ଗଣମାଧ୍ୟମର କଣ୍ଠରୋଧ ପ୍ରୟାସ। ଯେଉଁ ସମୟରେ କରୋନା ସଂକ୍ରମଣ କିପରି ଅଧିକ ନ ବ୍ୟାପିବ ତା ଉପରେ ଫୋକସ୍ ରହିବା ଜରୁରୀ, ସେଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସମସ୍ୟା ସାମ୍ନାକୁ ଆଣୁଥିବା ଓଟିଭି ଭଳି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ସ୍ୱର ଦବାଇ ଦେବାକୁ ହୀନ ଉଦ୍ୟମ କରିଛି ଭୁବନେଶ୍ୱର ମହାନଗର ନିଗମ ଓ କମିଶନରେଟ୍ ପୋଲିସ। ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ଦୁଇଟି ଖବରକୁ ନେଇ ବିଏମ୍ସି ଆପତ୍ତି ଦର୍ଶାଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛି, ଯେଉଁଥିରେ କରୋନା ସମ୍ପର୍କରେ ଓଟିଭି ମିଥ୍ୟା ଓ ବିଭ୍ରାନ୍ତିକର ଖବର ପ୍ରସାର କରୁଥିବା ଅଭିଯୋଗ କରି ଶୋକଜ ଜାରି କରିବା ସହ ପୋଲିସ କମ୍ପ୍ଲେନ୍ କରିଥିବା ଉଲ୍ଲେଖ କରିଛି। ଏ ପ୍ରସଙ୍ଗରେ ଓଟିଭି ସ୍ପଷ୍ଟ କରିବାକୁ ଚାହେଁ ଯେ ଗତ ଅଗଷ୍ଟ 6 ତାରିଖରେ ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରାଯାଇଥିବା ଏକ ଭାଇରାଲ ଅଡିଓରେ ଜଣେ କରୋନା ରୋଗୀ ନିଜ ବନ୍ଧୁଙ୍କୁ କୋଭିଡ ହସ୍ପିଟାଲରେ ରହିବା ସମୟରେ ନିଜ ଅନୁଭୂତି କହୁଛନ୍ତି। ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯିବା ବେଳେ ସ୍ପଷ୍ଟ କରାଯାଇଛି ଯେ ଏହା ଏକ ଭାଇରାଲ ଅଡିଓ। ଏ ସମ୍ପର୍କରେ ରାଜ୍ୟ ସରକାର କିମ୍ବା ଅନ୍ୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ପ୍ରତିକ୍ରିୟା ହସ୍ତଗତ ହେଲେ ଆମେ ଏହାକୁ ତୁରନ୍ତ ପୋଷ୍ଟ କରିବୁ। ସେହିପରି ବିଏମ୍ସି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଥିବା 30 ଜୁଲାଇର ଭାଇରାଲ ଭିଡିଓ ପ୍ରସଙ୍ଗରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ଏହା ଭୁବନେଶ୍ୱର ବିଜେପି ନଗର ସ୍ଥିତ ହରିନଗର ବସ୍ତିବାସିନ୍ଦାଙ୍କ ପକ୍ଷରୁ ବିଏମ୍ସିର କୋଭିଡ ପରିଚାଳନାକୁ ନେଇ ଗୁରୁତର ଅଭିଯୋଗ ଉପରେ ଆଧାରିତ ଥିଲା। ଏ ପ୍ରସଙ୍ଗରେ ବିଏମ୍ସିର ପ୍ରତିକ୍ରିୟା ହସ୍ତଗତ ହେଲା ପରେ ଆମେ ତୁରନ୍ତ ତାକୁ ମଧ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚାଇଥିଲୁ। ଏହା ସତ୍ତ୍ୱେ ଗତକାଲି ବିଏମ୍ସିର ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ପକ୍ଷରୁ ରାତି ଅଧିଆ ନୋଟିସ୍ ଦିଆଯାଇ ଖୁବ୍ କମ୍ ସମୟ ମଧ୍ୟରେ ଥାନାରେ ହାଜର ହେବାକୁ କୁହାଯାଇଥିଲା। ସେହିଭଳି ବିଏମ୍ସି ପକ୍ଷରୁ ମଧ୍ୟ ଗତକାଲି ରାତିରେ ଗୋଟିଏ ଓ ଆଜି ଆଉ ଗୋଟିଏ ନୋଟିସ୍ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଅଧା ରାତିରେ ତରବରିଆ ଭାବେ ଓଟିଭି ଅଫିସରେ ପହଞ୍ଚି ଏଭଳି ନୋଟିସ୍ ଦେବାର ଉଦ୍ଦେଶ୍ୟ କ'ଣ? ଓଟିଭି ଏକ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଓ କ୍ରମାଗତ ଖବର ପ୍ରସାରଣ ହେଉଥିବା ବେଳେ 24 ଘଣ୍ଟା ବି ସମୟ ନ ଦେଇ ତୁରନ୍ତ ଥାନାରେ ହାଜର ହେବା ପାଇଁ ନୋଟିସ୍ ଦେବା ପଛର ଉଦ୍ଦେଶ୍ୟ କ'ଣ? ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଓଟିଭି ଭଳି ରାଜ୍ୟର ଅଗ୍ରଣୀ ଗଣମାଧ୍ୟମକୁ ଜାଣିଶୁଣି ହଇରାଣ କରାଯାଉ ନାହିଁ କି? ଏଠାରେ ଆମେ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛେ, ଏକ ଦାୟିତ୍ୱବାନ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ସବୁବେଳେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଆସିଛି। ଖବରକୁ ଅତିରଞ୍ଜିତ କରିବା କିମ୍ବା ମିଥ୍ୟା କି ଭୁଲ ଖବର ପ୍ରସାରଣ କରି ଟିଆରପି ବଢ଼ାଇବା କେବେ ଉଦ୍ଦେଶ୍ୟ ନୁହେଁ। ଦୀର୍ଘ ବର୍ଷ ଧରି ଦର୍ଶକୀୟ ଆଦୃତି ଏହା ପ୍ରମାଣିତ କରୁଛି। କୋଭିଡ ସମୟରେ ସମସ୍ତ ସରକାରୀ ତଥ୍ୟ ଓ ସୂଚନାକୁ ଲୋକଲୋଚନକୁ ଆଣିବା ସହ ଜନସାଧାରଣଙ୍କ ସମସ୍ୟା ମଧ୍ୟ ବ୍ୟବସ୍ଥା ନିକଟରେ ପହଞ୍ଚାଇବା ଯେକୌଣସି ଗଣମାଧ୍ୟମର କର୍ତ୍ତବ୍ୟ। ଆମେ ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟରୁ କେବେ ହେଲେ ବିଚ୍ୟୁତ ହୋଇନାହୁଁ କିମ୍ବା ହେବୁ ନାହିଁ। ଓଟିଭିକୁ କମିଶନରେଟ୍ ପୋଲିସର ନୋଟିସ୍ ପ୍ରସଙ୍ଗରେ କ୍ୟାପିଟାଲ ଥାନାରେ ହାଜର ହୋଇ ସମୟ ମାଗିଲେ ଓଟିଭି କର୍ତ୍ତୃପକ୍ଷ। 7 ଦିନ ମଧ୍ୟରେ ଓଟିଭି ପକ୍ଷରୁ ନୋଟିସ୍ର ଉତ୍ତର ରଖାଯିବାକୁ ଆବେଦନ କରାଯାଇଛି। ଗତକାଲି ରାତି ଅଧିଆ ନୋଟିସ୍ ଦିଆଯାଇ ଆଜି ଦିନ 11ଟା ସୁଦ୍ଧା ଉତ୍ତର ଦେବାକୁ ପୋଲିସ ପକ୍ଷରୁ ଓଟିଭିକୁ କୁହାଯାଇଥିଲା। ଓଟିଭିର କଣ୍ଠରୋଧ ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପକୁ ରାଜନୈତିକ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର, ସିଏ ନାଲିବତୀ ବ୍ୟବହାର କଲେନି, ଇଏ କମିଶନର ବ୍ୟବହାର କଲେ। ଏଠି ଚିଫ୍ ସେକ୍ରେଟାରୀ, ଡିଜି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେହି ବ୍ୟବହାର କରନ୍ତିନି, କିନ୍ତୁ ସେ ବ୍ୟବହାର କଲେ। ତାଙ୍କ ପାଇଁ ଆଜି ଭୁବନେଶ୍ୱର ଅବସ୍ଥା। ସେ ଏଫଆଇଆର୍ କ'ଣ ଦେବେ? ତାଙ୍କ ନାଁରେ ଆଗ ଏଫଆଇଆର୍ ହେବା ଦରକାର। ଓଟିଭି ନାଁରେ ଏ ଯେଉଁ କରିଛି, ମୁଁ ତାକୁ ନିନ୍ଦା କରିବା ପାଇଁ ଚାହେଁ ଏବଂ ସରକାର ତୁରନ୍ତ ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ଯେତିକି ମୃତ୍ୟୁବରଣ କରିଛନ୍ତି ଲୋକେ, ତାଙ୍କ ପାଇଁ ବିଏମ୍ସି କମିଶନର ହିଁ ଦାୟୀ। ତାଙ୍କରି ଅବହେଳା ପାଇଁ, ତାଙ୍କର ଅହଙ୍କାର ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାରେ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତାଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଉଚିତ।
ଯଦି ଓଟିଭି ଅନ୍ୟ ଟିଭି ଭାଇମାନେ ପ୍ରକୃତ ତଥ୍ୟ ସଂଗ୍ରହ ନ କରି, ସଂଗ୍ରହ କରି ନିଜ ଜୀବନକୁ ରିସ୍କ ଦେଇକରି, ରୋଗକୁ ଖାତିର ନ କରି ଗାଁ ଗଣ୍ଡା ଯାଇ, ରୋଗୀ ପାଖକୁ ଯାଇ, ମାନେ ଆମର ଟେଷ୍ଟିଂ ସେଣ୍ଟରକୁ ଯାଇ, ଟ୍ରିଟମେଣ୍ଟ ସେଣ୍ଟରକୁ ଯାଇ ଯେଉଁଭଳି ଭାବରେ ରିପୋର୍ଟ ଦେଉଛନ୍ତି, ଆଜି ସଂଯତ ରହିଛି ଏ ରୋଗ, ଜନସାଧାରଣ ସଂଯତ ରହିଛନ୍ତି ନିଜ ଜୀବନକୁ ରକ୍ଷା କରିବା। କେବଳ ମିଡ଼ିଆ ପାଇଁ ଓଟିଭି ତାର ଠିକ୍ ରିପୋର୍ଟ ଦେଇଛି। ପ୍ରଥମ ଦିନ ମଇଁଷିଖାଲର ଯେଉଁ ରିପୋର୍ଟ ଠିକ୍ ରିପୋର୍ଟ, ତାପରେ ସୁଧୁରିଛି। ଏଥିରେ କେସ୍ କରିବା ବୋକାମି। ମୁଁ କମିଶନର ସହିତ କଥାବାର୍ତ୍ତା ହେବି। ତମେ ଭଲ ଲୋକ, ଭଲ କାମ କରୁଛ। ତମେ ମିଡ଼ିଆ ମାନେ ଯେଉଁ ଦିନ ରାତି ଖଟିକିରି ଯେଉଁ ରିପୋର୍ଟ ଦେଉଛନ୍ତି, ସେଇ ରିପୋର୍ଟ ଜରିଆରେ ରୋଗ ଆଜି ଷ୍ଟେବୁଲ ହେଇଛି, ଜନସାଧାରଣ ଷ୍ଟେବୁଲ। ଆଜି ଗୋଟେ ସଟ୍ଡାଉନ୍ ହେଇଛି, ଚାରିଆଡ଼େ ବନ୍ଦ।
କେବଳ ମିଡ଼ିଆ ଭାଇକି ଛାଡ଼ିଦେଲେ, ତାଙ୍କ ଜୀବନକୁ ଖାତିରି ନାହିଁ। ଭାଇ ଭଉଣୀମାନେ ରିସ୍କ ନେଇକି ଯାଉଛନ୍ତି ଚାରିଆଡ଼େ, ମାନେ ଝୁପୁଡ଼ି ବସ୍ତିଠୁ ଆରମ୍ଭ କରି ଗାଁ ଗହଳିଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଠୁ ଷ୍ଟେଟ୍ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ସବୁ। ଏଗୁଡ଼ାକ ଅତି ନାଲି ଆଖି, ଏଗୁଡ଼ା ଉଚିତ ନୁହଁ। ଏଇଟା କରିବା କୌଣସି ଡିପାର୍ଟମେଣ୍ଟ, କୌଣସି ମିଡ଼ିଆ ନାଁରେ କେସ୍କୁ ଯିବା ଉଚିତ ନୁହଁ, କାରଣ ମିଡ଼ିଆ ଭାଇଙ୍କର କାମ ହେଉଛି ପ୍ରଶଂସନୀୟ। ଆଜି କଣ୍ଟ୍ରୋଲ ହେଇଛି କରୋନା କେବଳ ମିଡ଼ିଆଙ୍କ ପାଇଁ।
ଦେଖନ୍ତୁ, ଯଦି କିଏ ଭୁଲ କରିଛି ତାହେଲେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର, ଆଇନ ତା ବାଟରେ ଯିବା ଉଚିତ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଅସହିଷ୍ଣୁ ହେଇଯାଇଛନ୍ତି, ୟା ଉପରେ ବି ଲୋକଙ୍କ ନଜର ୟା ଉପରକୁ ଆଣିବା ନିହାତି ଦରକାର। ଗୋଟେ ରାଜ୍ୟ ସରକାର ଗୋଟେ ପଜିଟିଭ କ୍ରିଟିସିଜମ୍, ସକାରାତ୍ମକ ସମାଲୋଚନାକୁ ସ୍ୱୀକାର କରିବା ପାଇଁକି ଶିଖନ୍ତୁ। କରୋନା ମହାମାରୀକୁ ଆମେ ସେତେବେଳେ ଲଢ଼ିବାକୁ ସଫଳ ହେବା ଯେତେବେଳେ ସମାଜର ସବୁ ବର୍ଗର ଲୋକ, ନିର୍ବାଚିତ ପ୍ରତିନିଧି, ସରକାର, ବିରୋଧୀ, ଗଣମାଧ୍ୟମ, ସମାଜର ବୁଦ୍ଧିଜୀବୀ, ଯେତେବେଳେ ସମସ୍ତେ ଏକାଠି ଆସିବେ, ତାଙ୍କ ମତ ରଖିବେ, କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା, ୟାକୁ ଆମେ ବାରମ୍ବାର ତର୍ଜମା କରିବା, ଭୁଲରୁ ଶିଖିବା, ମିଡ୍ କୋର୍ସ କରେକ୍ସନ୍ କରିବା, ତାହେଲେ ହିଁ ଆମେ ସଫଳ ହେବା। କିନ୍ତୁ ଯଦି ଗଣମାଧ୍ୟମରେ ଯେଉଁ କଥା ବାହାରୁଛି ତାକୁ ଦେଖିକିରି ଆମେ ଆତଙ୍କିତ ହେଇକିରି ରାଜ୍ୟ ସରକାର ବିରୁଦ୍ଧରେ କିଏ କହିଗଲା ବୋଲି ତାଙ୍କ କଣ୍ଠରୋଧ କରିବା ପାଇଁକି ଚେଷ୍ଟା କରିକି ତାଙ୍କୁ ନାଲି ଆଖି ଦେଖେଇବା, ଇଏ ଗଣତନ୍ତ୍ର ପାଇଁକି ହିତକର ନୁହେଁ କି ଇଏ କରୋନା ଲଢ଼େଇରେ ବି ଇଏ ସଫଳତାର ମାପକାଠି ବି ନୁହେଁ। ଇଏ ସମ୍ପୂର୍ଣ୍ଣ ଜଣାପଡ଼ୁଛି ରାଜ୍ୟ ସରକାର ଭୟଭୀତ ହେଇଛନ୍ତି। ଚାରିଆଡ଼ୁ ଭିଡ଼ିଓ, ଅଡ଼ିଓ ସବୁ ପ୍ରକାରର ଆସୁଛି, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଲୋକ କହୁଛନ୍ତି। ଗଞ୍ଜାମର ଜିଲ୍ଲା ପରିଷଦ ମଧ୍ୟ ଆସିକି ସାମ୍ନାକୁ ଆସିକି କହିଲେ, ଜଣେ ନିର୍ବାଚିତ ପ୍ରତିନିଧି, ଆଉ କେତେ ଲୋକଙ୍କର ଟିପ୍ପଣୀ ଆପଣଙ୍କୁ ଦରକାର? ବେଡ୍ ସଂଖ୍ୟା ବଢ଼େଇବା ଦରକାର, ହସ୍ପିଟାଲର ବ୍ୟବସ୍ଥା ଆହୁରି ଭଲ କରିବା ଦରକାର, oxygen, ventilator, ambulance service 100% ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କଣ୍ଟେନମେଣ୍ଟ, ବଫର ଜୋନ୍ ଅନେକ କଥା କହିଲେ, କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ, ଟ୍ରାକିଂ, ଇଏ ସବୁର କଥା କହିଲେ। ତା ମାନେ କ'ଣ ଇଏ ସମାଲୋଚନାକୁ ଆମେ ପଜିଟିଭଲି ନେବା ନାହିଁ?
ଦେଖନ୍ତୁ, ଏଇ ଯେଉଁ ରିଜିଓନାଲ ପଲିଟିକାଲ ପାର୍ଟିମାନେ, ଏମାନେ ବାସ୍ତବରେ ରାଜ୍ୟର ଶାସନ ଭାରକୁ ସମ୍ଭାଳିବାକୁ ଯେତେବେଳେ କଥା ଆସେ, ସେତେବେଳେ ନିଜକୁ ଡିକ୍ଟେଟର ବୋଲି ମନେ କରନ୍ତି। ତାଙ୍କ ବିରୁଦ୍ଧରେ କେହି କଥା କହିବେନି, ତାଙ୍କ ବିରୁଦ୍ଧରେ କେହି ଖବର ପ୍ରସାରଣ କରିବେ ନାହିଁ, ତାଙ୍କ ବିରୁଦ୍ଧରେ ପଦଟିଏ ବି ଯେମିତି ଚର୍ଚ୍ଚା ହେବ ନାହିଁ। ଇଏ ସବୁ ଯେଉଁ ମାନସିକତା, ଇଏ ବାସ୍ତବରେ ଏକ ଏକଛତ୍ରବାଦୀ ମାନସିକତାର ପରିଚୟ ଦିଏ। ଯେଉଁ କଥା 1975 ମସିହାରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଥିଲା, ସେତେବେଳେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଯେଉଁ କଥା କରୁଥିଲେ, ଆଜି ସମାନ କଥା ଆରମ୍ଭ ହେଇଛି। ରିପବ୍ଲିକ୍ ଟିଭି ବିରୁଦ୍ଧରେ ଯେମିତି ମହାରାଷ୍ଟ୍ରରେ ଗୋଟିଏ ପୁରା ପୋଲିସକୁ ଲଗେଇକି ତାଙ୍କ ଇଣ୍ଟରୋଗେସନଠୁ ଆରମ୍ଭ କରି ବିଭିନ୍ନ କଥାକୁ ଚଲେଇଲେ, ଏଠି ବି ଓଡ଼ିଶାରେ ଆମେ ଭାବୁଥିଲୁ ଓଡ଼ିଶା ତାଠୁ ଟିକେ ଭଲ ସ୍ଥିତିରେ ଅଛି। କିନ୍ତୁ ଓଡ଼ିଶା ସରକାର ଆଜି ଯେତେବେଳେ ତମ ନିଜ ସରକାରରେ ଥିବା ଲୋକମାନେ ଯେଉଁମାନେ ପରିଚାଳନାରେ ଅଛନ୍ତି, ସେମାନେ ଯେତେବେଳେ କହୁଛନ୍ତି ଯେ ପରିଚାଳନା ଠିକ୍ରେ ହେଉନାହିଁ, ଯେତେବେଳେ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ପେସେଣ୍ଟ ହିସାବରେ ଯାଇ ଡାକ୍ତରଖାନାରୁ ଆସିଲା ପରେ, ଫେରିଲା ପରେ ଯେଉଁମାନେ କହୁଛନ୍ତି ଯେ ପରିଚାଳନା କେମିତି ହେଉଛି ତାର ଖୁଲାସା କରୁଛନ୍ତି, ସେତେବେଳେ ତାକୁ ଗୋଟେ ଯଦି ଗଣମାଧ୍ୟମରେ ପ୍ରସାରିତ କରାଯିବ, ସେଥିରେ କେଉଁଠି ଭୁଲଟା ରହିଲା ସେ କଥାର ଉତ୍ତର ତ ପ୍ରଥମେ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟର ଶାସନ ମୁଖ୍ୟଙ୍କୁ ଦେବା ଆବଶ୍ୟକତା ଅଛି। ଗଣମାଧ୍ୟମକୁ ଏମିତି କହିକି ଧମକ ଦେବା, ଆଜି କିଛି ଦିନ ପୂର୍ବର କଥା ମନେ ପକାନ୍ତୁ, ଯେତେବେଳେ ବୁଲେଟିନ୍ ଦେଉଥିଲେ ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମମାନଙ୍କୁ କୁହାହେଉଥିଲା ଯେ କିଛି ପ୍ରଶ୍ନ ପଚାରି ପାରିବ ନାହିଁ। ଇଏ କେଉଁଠାର ନ୍ୟାୟ ଇଏ? ଏବଂ ଆଜି ଯେତେବେଳେ କୌଣସି ଭୁଲ ତ୍ରୁଟିର ଯେତେବେଳେ ପ୍ରଚାର ହେଉଛି, ଭୁଲ ତ୍ରୁଟିର ଯେତେବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ତାକୁ ଯଦି ଆଧାର କରିକି ଗଣମାଧ୍ୟମ ତାକୁ ପ୍ରଚାର କଲା, ତାକୁ ପ୍ରଚାରିତ କରାଇବା, ପ୍ରସାରିତ କରାଇବାରେ ଭୁଲ କେଉଁଠି ଅଛି ସେ କଥାର ଉତ୍ତର ଦିଅନ୍ତୁ। ଏ ଏକଛତ୍ରବାଦୀ ମନୋଭାବ, ଏକଛତ୍ରବାଦୀ ପରିଚୟର ଯେଉଁ ବ୍ୟବସ୍ଥା, ଇଏ ଅନ୍ତତଃ ଚଳିବ ନାହିଁ। ଆପଣ ଭୁଲ କରୁଛନ୍ତି, ଆପଣମାନେ କୋଭିଡ଼ ମ୍ୟାନେଜମେଣ୍ଟ ଠିକ୍ ଢଙ୍ଗରେ କରିପାରୁନାହାନ୍ତି। ଆପଣଙ୍କୁ ଯେଉଁ କଥା ଆମେ ସଜେସନ୍ ଆକାରରେ ବିରୋଧୀ ରାଜନୈତିକ ଦଳ ହିସାବରେ ଦେଇଥିଲୁ, ଟେଷ୍ଟିଂ ବଢ଼େଇବାଠୁ ଆରମ୍ଭ କରି ବିଭିନ୍ନ କଥାରେ ଯେଉଁ ସଜେସନ୍ ଦେଇଥିଲୁ, ସେ ସଜେସନ୍କୁ ଆପଣ ଗ୍ରହଣ କରିବା ମାନସିକତାରେ ନାହାନ୍ତି। ତେଣୁକରି ମୋ କହିବା କଥା ହେଲା, ଏ ଏକଛତ୍ରବାଦୀ ମନୋଭାବ ଛାଡ଼ି ରାଜ୍ୟ ସରକାର ଏକ ଗଣତାନ୍ତ୍ରିକ ପରିସ୍ଥିତି ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେମିତି ଏଠି କୋଭିଡ଼ ମ୍ୟାନେଜମେଣ୍ଟ ହେବ ସେ ବାବଦରେ ଚିନ୍ତା କରନ୍ତୁ। କାହାକୁ ଆକ୍ରୋଶମୂଳକ ମନୋଭାବ ନେଇକି ଯଦି ଏକୁ ବନ୍ଦ କରାଇବାକୁ, ସ୍ୱର ଚପେଇବାକୁ ଚେଷ୍ଟା କରିବେ, ତାର ପରିଣାମ ନିଶ୍ଚିତ ଭାବରେ ଭୟାବହ ହେବ।
ରାଜ୍ୟ ସରକାରଙ୍କର ଗଣତନ୍ତ୍ରର ଯେଉଁ ମୂଳ ଖମ୍ବ ଯାହାକୁ କୁହାଯାଏ, ତା ପ୍ରତି ସମ୍ମାନ ତାଙ୍କର ନାହିଁ ଏବଂ ବେଖାତିର ମନୋଭାବ ପୋଷଣ କରୁଛନ୍ତି। ଏବଂ ତାର ବଡ଼ ଉଦାହରଣ ହେଉଛି ଗତକାଲି ଓଟିଭିକୁ ରାତି 1 ବେଳେ ନୋଟିସ୍ ଦେବା ଏବଂ ଆଜି 11ଟା ବେଳେ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେବା ତାର ହେଉଛି ଗୋଟେ ଜ୍ୱଳନ୍ତ ପ୍ରମାଣ। ଗୋଟେ ଗଣମାଧ୍ୟମର ଦାୟିତ୍ୱ ହେଉଛି ଲୋକଙ୍କର ଦୁଃଖ, ଲୋକଙ୍କର ଅଭାବ ଅସୁବିଧାକୁ ଲୋକଲୋଚନକୁ ଆଣିବ, ସରକାରଙ୍କ ପାଖରେ ରଖିବ ଏବଂ ତାର ସମାଧାନର ସୂତ୍ର ବାହାର କରିବ। ଏବଂ ଏଇ କଥା ହିଁ ଓଟିଭି କରିଛି। କୋଭିଡ଼ ହସ୍ପିଟାଲ ଗୁଡ଼ିକରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ବର୍ତ୍ତମାନ ଦେଖାଦେଉଛି, ଅନେକ ଗଣମାଧ୍ୟମରେ ଏହା ପ୍ରକାଶ ପାଉଛି ଏବଂ ତାହା ଗୋଟେ ବିକଳ ଚିତ୍ର କୋଭିଡ଼ ହସ୍ପିଟାଲ ମାନଙ୍କରେ ପ୍ରଦର୍ଶନ କରୁଛି। ଓଟିଭି କେବଳ ସେଇ ଗଣମାଧ୍ୟମରେ ପ୍ରକାଶ ପାଉଥିବା ସେଇଭଳି କିଛି ବିକଳ ଚିତ୍ରକୁ, ଦୁର୍ଦ୍ଦଶାକୁ, ଅବ୍ୟବସ୍ଥାକୁ ଲୋକଲୋଚନକୁ କେବଳ ଆଣିଛି ଏବଂ ସେଥିପାଇଁ ଏଇଭଳି ମନୋଭାବ ପୋଷଣ କରିବା ଗୋଟେ ଗଣମାଧ୍ୟମ ଉପରେ ତାହା ଅତ୍ୟନ୍ତ ନିନ୍ଦନୀୟ ଖାଲି ନୁହଁ, ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ ଏହା ମଧ୍ୟ ହେଉଛି ଗର୍ବ ଏବଂ ଅହଙ୍କାରର ଗୋଟେ ନିଦର୍ଶନ ଏବଂ ଯାହା ରାବଣ ପାଖରେ ଆମେ
ଦେଖନ୍ତୁ, ଏ ଯେଉଁ ଦେଖିବେ ଯଦି ବିଏମ୍ସିର ଯେଉଁଭଳି ଏପର୍ଯ୍ୟନ୍ତ ଯାହା କାର୍ଯ୍ୟକଳାପ ରହିଛି, ଆମେ ଦେଖିବା କୋଭିଡ଼ ପରିଚାଳନା ହେଉ କି ଯାହା ହେଉ, ସବୁବେଳେ ଗୋଟେ ଆମେ କହିପାରିବା ସନ୍ଦେହାତ୍ମକ ଗୋଟେ କାର୍ଯ୍ୟକ୍ରମ ରହିଛି। ତାର ପାରଦର୍ଶିତା ଅନୁସାରେ ବିଏମ୍ସି କାର୍ଯ୍ୟ କରିପାରୁନାହିଁ ଏବଂ ଯେତେବେଳେ କିଛି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଗଣମାଧ୍ୟମ ତାକୁ ଦେଖାଉଛି, ବିଏମ୍ସି ତାକୁ ପଜିଟିଭ ଗୋଟେ ସକାରାତ୍ମକ ୱେରେ ନେବା ଦରକାର ଏବଂ ଯେଉଁଠି ତ୍ରୁଟି ବିଚ୍ୟୁତି ରହୁଛି ତାକୁ ସେଇଟା ସମାଧାନ କରିବା ଦରକାର। ଯଦି କିଛି ଖବର ସାମ୍ନାକୁ ଆସୁଛି, ତାଙ୍କ ପାଖରେ ବିଏମ୍ସିର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ବିକଳ୍ପ ହେଉଛି ସେମାନେ ଆପ୍ରୋପ୍ରିଏଟ୍ ଫୋରମରେ ଜଣାଇବେ। ପ୍ରଥମେ ଗୋଟେ ପ୍ରତିବାଦ ଦେବେ କିମ୍ବା ଆମର ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ କର୍ପୋରେସନ୍ ଯାହା ଅଛି ସେଠି ଜଣାଇବେ। ତାହା ନ କରିକିରି ଆକୁ ଗୋଟେ କେସ୍ ଫାଇଲ୍ କରିବା, ତାକୁ ଥାନାକୁ ଟାଣିବା, କେସ୍ କରିକିରି ଥାନା ଅଦାଲତକୁ ଟାଣିବା, ଏଇଟା ଆମେ କହିପାରିବା ଯେଉଁମାନେ ବିଏମ୍ସିର ଦାୟିତ୍ୱରେ ଅଛନ୍ତି ବୋଧହୁଏ ସେମାନେ ଭୁଲି ଯାଉଛନ୍ତି ଏଇଟା ତାଙ୍କର କାର୍ଯ୍ୟ ପରିସର ବାହାରେ। ଏବଂ ଏହାଦ୍ୱାରା ସେମାନେ କ'ଣ କରୁଛନ୍ତି, କେବଳ ବିଏମ୍ସିର ଛବି ଖରାପ କରୁନାହାନ୍ତି, ସମଗ୍ର ସରକାର ମଧ୍ୟ ଛବି ଖରାପ କରୁଛନ୍ତି। ଯେଉଁଟାକ ଆମେ କହିପାରିବା ନବୀନ ପଟ୍ଟନାୟକ ସରକାର ଏପର୍ଯ୍ୟନ୍ତ ଯେତିକି କାମ କରିକି ଆସିଛନ୍ତି ମୋଟାମୋଟି ଭାବରେ ସେ ଛବିକୁ ମଧ୍ୟ ଏଟା ମଳିନ କରୁଛନ୍ତି। ତ ବିଏମ୍ସିର ଯିଏ ଅଧିକାରୀ ଅଛନ୍ତି ତାଙ୍କର ଦାୟିତ୍ୱ ହେବା ଦରକାର, ନିଜର ଯେଉଁ ଦାୟିତ୍ୱ ରହିଛି, ସରକାର ତାଙ୍କ ପାଖରୁ ଯେଉଁ ପାରଦର୍ଶିତା ଆଶା କରୁଛନ୍ତି ତା ଉପରେ ବେଶୀ ଫୋକସ୍ କରିବା ଦରକାର, instead of focusing on all these affairs. ଏଇଠି ଯେତେବେଳେ ଗୋଟେ ତ୍ରୁଟି ବିଚ୍ୟୁତି ଆସିଛି ତାକୁ ଆଡ୍ରେସ୍ କରିବା ଦରକାର, ତାଙ୍କ ପକ୍ଷରୁ କ୍ଲାରିଫିକେସନ୍ ଆସିବା ଦରକାର, yes we have done this, କିନ୍ତୁ ଏଇ ଖବରଟା ମିଛ। ଯଦି ସେ ସମ୍ପୃକ୍ତ ସଂସ୍ଥା ସେ ଖବରକୁ ପ୍ରସାରଣ ନ କରୁଛି, ପ୍ରତିବାଦ ନ କରୁଛି, ତାପରେ ଯାଇକରି ଆପଣଙ୍କର ପାଖରେ ପ୍ରିଭିଲେଜ୍ ଆସୁଛି, ଆପଣ କିଛି କରିପାରିବେ ବା ଆପଣଙ୍କର କିଛି ଆପଣ ରିକୋର୍ସ ନେବା ପାଇଁ ଅନ୍ୟ କିଛି ବ୍ୟବସ୍ଥା ଗ୍ରହଣ କରିପାରନ୍ତି। କିନ୍ତୁ ସିଧାସଳଖ ନୋଟିସ୍ ଦେଇଛନ୍ତି, ତାର କିଛି ସମୟ ମଧ୍ୟରେ ଆପଣ ଥାନାକୁ ଯାଉଛନ୍ତି, ଏଥିରେ ଗୋଟେ ଜଣାପଡ଼ୁଛି ଯେ ଗୋଟେ ଭିଣ୍ଡିକ୍ଟିଭ ୱେରେ ଗୋଟେ ପ୍ରତିଶୋଧାତ୍ମକ ଗୋଟେ ଯେମିତି ପଦକ୍ଷେପ ନେଲା ଭଳିଆ ଲାଗୁଛି। ଏଇଟା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ କି ଆକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବେନି କି ସାମ୍ବାଦିକ ମହଲରେ ଯେତେ ରାଜ୍ୟ ସାରା ଯେତେ ଅଛନ୍ତି ସାମ୍ବାଦିକମାନେ ସେମାନେ ତାକୁ କେବେ ଗ୍ରହଣ କରିବେ ନାହିଁ। ମୋର ଗୋଟେ ସଜେସନ୍ ରହିବ ଯେ ବିଏମ୍ସିର ଯିଏ କର୍ତ୍ତୃପକ୍ଷ ଅଛନ୍ତି ନିଜ କାମ ଉପରେ ବେଶୀ ଫୋକସ୍ କରନ୍ତୁ। ଏ ଯେଉଁ କାମଟି କରିବା ତାଙ୍କ ଦାୟିତ୍ୱ ଭିତରେ ଆସୁନି, ଦାୟିତ୍ୱର ପରିସର ଭିତରେ ଆସୁନି, ଏଇଟା ପୁଣି ଗୋଟେ ସେ ଭୁଲ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ବିଏମ୍ସି ଅଧିକାରୀ ନିନ୍ଦିତ ହେବେ ଏବଂ ରାଜ୍ୟ ସରକାର ବିଶେଷ କରି ମୁଖ୍ୟମନ୍ତ୍ରୀ ମଧ୍ୟ ନିନ୍ଦିତ ହେବେ ଏବଂ ତାଙ୍କ ଛବି।